ନମସ୍କାର, ଜନତା ସ୍ୱାଗତ। ଆଜିର ସମୟରେ ବିଶ୍ୱରେ ମାନବାଧିକାର ବିଶେଷ ଗୁରୁତ୍ୱ ରହିଛି। ମାନବାଧିକାର ଘୋଷଣାନାମାରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସମାନ ଅଧିକାର ଦିଆଯାଇଛି। ରାଜ୍ୟ ସରକାର ମାନବାଧିକାର ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ମହିଳା ସଶକ୍ତିକରଣ ପାଇଁ ନିର୍ବାଚନରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରଖିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ବିଶ୍ୱ ମାନବାଧିକାର ଦିବସ ଅବସରରେ ଏକ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହିପରି କହିଛନ୍ତି। ରାଜ୍ୟରେ ମାନବାଧିକାର କମିଶନଙ୍କ ନିକଟରେ 13,000ରୁ ଅଧିକ ମାମଲା ରହିଥିବା ବେଳେ 6144 ମାମଲାର ଫଇସଲା ହୋଇପାରିଛି ବୋଲି ଜଷ୍ଟିସ୍ ଦାସ କହିଥିଲେ। ଏହି ଅବସରରେ କମିଶନର ପୂର୍ବତନ କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ବି.କେ. ମିଶ୍ର, ଏସ୍.ଏମ୍. ପଟ୍ଟନାୟକ, ଆର୍.ଏନ୍. ବହିଦାର, ପୂର୍ବତନ ସଦସ୍ୟ ବି.କେ. ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।